ଫିଟିଙ୍ଗ ହେଇପାରିଲାନି ଆର ପାଖରେ।
ହଁ।
ଅଛି ନା ଆଉ ଅଛି ନା ଏଟା ମଝିଟା ଆଉ ମଝି ବାଲା ସବୁ ଏଟା ସବୁ ଦେବତା ଲାଇନ।
ହଁ।
ସେଗୁଡ଼ା ଆଉ ଭାଙ୍ଗି ଯାଉଛି।
ଭାଙ୍ଗି ଯାଉଛି। ତ ବ୍ରିଜ ପାଖରେ କ'ଣ ସିନାରିଓ ରହୁଛି, କ'ଣ ହିଷ୍ଟ୍ରି ରହୁଛି, ଚାଲନ୍ତୁ ଦେଖିବା। ଆଉ ବ୍ରିଜ ତ କହନ୍ତି ଭାଇ ଯେମିତି କହିବା ତ ବହୁତ ବଳି ଖାଇଛି ବ୍ରିଜ। କେମିତି ଦେଖାଯାଉଛି ଆଜି?
ମୁଁ କାନ୍ଦୁଛି କାଚ ତଳେ।
କ'ଣ ପାଇଁ?
ମୋ ଡ୍ରୋନ୍କୁ ମିସ୍ କରୁଛି ଆଜି।
କାଇଁ ବିକୁଥିଲ? ତ କିଛି ସବସ୍କ୍ରାଇବର ଭାଇମାନେ ଆସିଯାଇଥିଲେ, ତ ଆମେ ରେଙ୍ଗାଲି ଡ୍ୟାମ୍ର ଯେତେବେଳେ ବୁଲିକି ଆସିଲୁ, ସେମାନେ ଦେଖା ହେଇଥିଲେ ତ।
ତ ଭଲ ଭିଡ଼ିଓ କରନ୍ତି, ଭଲ ସବସ୍କ୍ରାଇବ୍ କରନ୍ତୁ ଭାଇ, ଆକୁ ଆହୁରି ବଢ଼ିଆ।
ଜୟ ଜଗନ୍ନାଥ, welcome to Soumya blog. Guys, କାଲି କ୍ୟାମ୍ପ ପରେ ଆମେ ସବୁ ଏଇଠି ଶୋଇ ପଡ଼ିଥିଲୁ। ବର୍ତ୍ତମାନ କେହି ବି ଉଠିବାକୁ ନାହାନ୍ତି। ମୁଁ ଉଠେଇ କାମ ଫାମ ସବୁ ତୁଟେଇ ସାରିଲାଣି। ତ ସେରେ ଭାଇ କଣ ନିଦ? ହାଇ ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ପିକୁନୁ ଟାଙ୍ଗ ଟେକି ଶୋଇପଡ଼ିଛି, ଏପଟେ ଚିକୁ ବି ଶୋଇପଡ଼ିଛି। ତ ଇଏ ଥିଲା ସକାଳର ଦୃଶ୍ୟ, କାରଣ ସବୁ ଟାୟାର୍ଡ ହେଇକି ବର୍ତ୍ତମାନ ଶୋଇପଡ଼ିଛନ୍ତି। ତ ମୁଁ ସକାଳୁ ସକାଳୁ କାମ ତ ଟିକେ ଜଲ୍ଦି ବାହାରିଗଲି, ଆଉ ଟିକେ ମେଡ଼ିସିନ ଆଣିବାକୁ ବି ମାର୍କେଟ ଯିବାକୁ ପଡ଼ିବ, କାରଣ ମୁଁ ମେଡ଼ିସିନ କିଛି ଆଣିକି ଆସିନି। ତ କାଲି ତ ଆମେ ଆସିକି ଡେରିରେ ପହଞ୍ଚିଲୁ, ତ ବ୍ଲଗ ସବୁ ସାରିକିରି ଆମେ ଆସିକି ଶୋଇ ପଡ଼ିଥିଲୁ। ଆଉ ଦିନବେଳା ଆମେ ଯେଉଁ ଜାଗାକୁ ରାତିରେ ଯାଇଥିଲୁ, ସେ ଜାଗା ତ ଆପଣଙ୍କୁ ଦିନବେଳା ମୁଁ ଦେଖେଇ ନଥିଲି। ତ ପୁଣି ଯିବା ସେଠିକି ଆଉ ଦିନବେଳାର କିଛି ଭ୍ୟୁ ଆପଣମାନଙ୍କୁ ଦେଖେଇବି। ତ ସେଠୁ ଦେଖିକି ଆସିଲା ପରେ ଆମେ କିଛି ଜଳଖିଆ କରିବା। ଜଳଖିଆ କରିସାରିଲା ପରେ ବାହାରି ଯିବା କେଉଁଠିକି ନା ରେଙ୍ଗାଲି ଡ୍ୟାମ୍, ଯେଉଁଠିକି କାଲି ରାତିରେ ଆମେ ଯାଇଥିଲୁ, ଟିକେ ଟିକେ ବୁଲାବୁଲି କରୁଥିଲୁ, ରିଲ୍ସ ଫିଲ୍ସ ଟିକେ କରୁଥିଲୁ ପ୍ରେମ ଭାଇ ହେରିକା। ତ ସେଠୁ ଆସିଲା ପରେ ଆମେ ଗୋଟେ ଏମିତି ଏକ ହଣ୍ଟେଡ୍ ବ୍ରିଜ୍ ଅଛି, ଯେଉଁଟାକି ରେଙ୍ଗାଲି ଡ୍ୟାମ୍ର ତଳେ ଅଛି। ତ ସେଠିକି ଯିବା ଆଉ ସେଠାକାର ହିଷ୍ଟ୍ରି ବିଷୟରେ ଟିକେ ପଚାରିବା ତାଙ୍କୁ, କାରଣ ସେଠି ବହୁତ କିଛି ଏମିତି ଇନସିଡେଣ୍ଟ ହେଇଯାଇଛି, ଯେଉଁଟାକି କ'ଣ ସେଠି ବ୍ରିଜ୍ କଲାବେଳେ 20-25 ଲୋକ ମରିଯାଇଛନ୍ତି। ତ ସେଇ ସବୁ ଆକ୍ଟିଭିଟି ସେ ଜାଗାରେ ବି ହେଉଛି। ତ ସେ ବ୍ରିଜଟା ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ତ କ'ଣ ସବୁ ହେଉଛି ଆଜି ଦିନ ସାରାର, କୁଆଡ଼େ ସବୁ ଆମେ ଯାଉଛୁ, କ'ଣ ସବୁ କରୁଛୁ, କ'ଣ କ'ଣ କରୁଛୁ, ଆପଣମାନଙ୍କୁ ଦେଖାଉଛି। Let's go. ତ ବର୍ତ୍ତମାନ ତ ଶୋଇ ପଡ଼ିଛନ୍ତି ସମସ୍ତେ, ମୁଁ କ'ଣ କରିବି, ଏକଲା ଏକଲା ବସିଛି। ପ୍ରେମ ଭାଇ ଉଠି ପାଇଲଣି? ଏ ଆସ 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 ଆସ, ପ୍ରେମ ଭାଇ ଆସ, ଏ ଆସ ବୋ, ଇଆଡ଼େ ଆସ ଆସ। ପ୍ରେମ ଭାଇ ମଉସା ଦୋକାନକୁ ଚାଲ। ନିଦ ବଳ ଧରିଛି କି ବାଉଳି ଧରିଛି? ମଉସା ଦୋକାନକୁ ଚାଲ। ବର୍ତ୍ତମାନ ପ୍ରେମ ଭାଇ।
Morning.
Good morning, good morning. ମାଡ଼ ହେଇଗଲାଣି ସିଆଡ଼େ ଯାଇକି, ଧକ୍କା ହେଇଗଲାଣି। ରେଡ଼ି?
ଯାଉଛୁ ତଳକୁ ଖାଇବା ପାଇଁ ଆଣି।
ଚାଲ ଯିବା, ମୁଁ ବି ଯିବି।
ଯିବ?
ହଁ। ରାଜା ଉଠିଗଲାଣି।
ଟିକେ ଗୋଟେ ହେଲ୍ପ କରିବ?
କ'ଣ କରିବା?
ଟିକେ ଖାଉ, ଟିକେ ଯାଇ ନେଇ ଆସୁ।
ଆଉ ଯାଉଛୁ, ବାଇକ୍ ନେଇକି ଯାଉଛୁ।
ଆଜି ଯୋଉ ଜାଗା ଅଛି ସେଟା ଭୟଙ୍କର ଜାଗା।
ସତରେ ନା କଣ?
ସେ ବ୍ରିଜ।
ତମେ ତ କାଲି ସବୁ ବୁଲାବୁଲି କରିଦେଇଛ, ମୁଁ ତ ବୁଲାବୁଲି ଏପର୍ଯ୍ୟନ୍ତ କରିନି।
ସେ ବ୍ରିଜ ଦେଖିବୁ, ମୁଣ୍ଡ ଖରାପ ହେଇଯିବ।
ଆଚ୍ଛା।
200 ଲୋକ ସଫା।
200 ଲୋକ ସଫା ହେଇଯାଇନ୍ତି?
କହୁଛନ୍ତି ତ, ସେଥିପାଇଁ ତ ଆମେ ଆଜି ରହିଲେ, ନହେଲେ ତ ଆଜି ରାତିରେ ପଳେଇଥାନ୍ତୁ।
ଠିକ ଅଛି।
ତ ଗାଇଜ୍, ଇଏ ହେଉଛି ସେଇ ହଣ୍ଟେଡ଼ ଘର, ଯେଉଁଟାକି କାଲି ଆମ ରାତିରେ କ୍ୟାମ୍ପ ପଡ଼ିଥିଲା ଆଉ ଆମେ ଆସିଥିଲୁ ଏ ଜାଗାକୁ। ଆଉ ମୁଁ ଆପଣଙ୍କୁ କାଲି ଲେଟ୍ରେ ପହଞ୍ଚିଥିଲି, ଦିନବେଳାର ଭିଡ଼ିଓ ଏଟାରେ କରିନଥିଲି। ମୁଁ ଆଜି ଏ ଦିନବେଳାର ଭିଡ଼ିଓ କରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ହଣ୍ଟେଡ଼ ଏ ଜାଗା। ଏସବୁ ରଡ଼୍ ଫଡ଼ ଗୁଡ଼ା ସାଇଡ଼ରେ ବାହାରିଛି। ତାପରେ ଏ ଘର ଭିତର ସବୁ ପୋଡ଼ି ଅଙ୍ଗାର ହେଇଯାଇଛି। ଦେଖନ୍ତୁ, କାନ୍ଥରେ ସବୁ କ'ଣ ଲେଖା ହେଇଛି। ତ ଦୁଇପଟ ସାଇଡ଼ ପୁରା ଘଞ୍ଚ ଜଙ୍ଗଲରେ ଭରପୁର ଅଛି ଆଉ ପାଚେରୀ ମଧ୍ୟ ହେଇଛି ଚାରିପଟ ଏ ଘରର। ଏପଟେ ବି ଦେଖନ୍ତୁ, ଖାଲି ଘଞ୍ଚ ଜଙ୍ଗଲ, ମାନେ ଲଟା ବୁଦାରେ ପୁରା ପରିପୂର୍ଣ୍ଣ। ଆସିବାକୁ ଏଠିକି ବାଟ ବି ନାହିଁ। ଆମେ ଗଛପତ୍ର ଆଡ଼ିଆ ଆଡ଼ି କରିକି ଏ ଜାଗାକୁ ଆସିଲୁ। ଏ ଉପର ସବୁ କଳା ପଡ଼ିଯାଇଛି। ଦେଖନ୍ତୁ, ଏ ଘର ସବୁ ତ ପୋଡ଼ି ଯାଇଥିଲା।
ତମକୁ ଜୋରେ ଭୋକ ନା? 11ଟା ବେଳକୁ ଉଠିବ, ବରା ଖୋଜିବ, ମିଳିବ 11ଟା ବେଳକୁ ବରା? ହଁ।
ଏତେ ଜୋର ଭୋକ।
ପୁଣି ପକେଇ ସାରିଲେଣି। ତ ବର୍ତ୍ତମାନ ହେଇଆ ଖାଇବା ଆଜି ସକାଳର। ତ ଆପଣମାନଙ୍କୁ ଖାଇସାରିକି ଦେଖାଉଛି ଭାଇ ସକାଳର ଖାଇବା। ଏଠି ପ୍ରେମ ଭାଇ ଖାଇ ଲାଗିଛି, ଖାଇ ଲାଗିଛି ପ୍ରେମ ଭାଇ। ବର୍ତ୍ତମାନ ସକାଳ ଖାଇବା ଆମେ ବର୍ତ୍ତମାନ ଏଇନା ଖାଉଛୁ, ବାସିକି 12ଟା ବାଜିବଣି। ତ ଖାଇଦେବା, ଖାଇସାରିକି ଆପଣଙ୍କ କଥା ହେଉଛି। ଏଠି ପ୍ରେମ ଭାଇ ବି ଖାଇ ଚାଲିଛି।
ଭଲ ଲାଗୁଛି।
ଭଲ ଲାଗୁଛି।
ଚାବିଟା ଦିଅ, ମୁଁ ଏଠି ରଖିଦିଏ।
ନିଅ। ତ ବର୍ତ୍ତମାନ ଆମେ ବାହାରିଗଲୁ ରେଙ୍ଗାଲି ଡ୍ୟାମ୍। ଗାଇଜ୍, ଏଇଟା ଥିଲା ରେଙ୍ଗାଲି ଡ୍ୟାମ୍ର ଦୃଶ୍ୟ, ଯେଉଁଟାକି ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ। ଏଇଠି BMW ଅଛି ଆଉ ଏଠି ଗୋଟେ ୱାଚ୍ ବି ଅଛି। ତ କାଲି ରାତିରେ ଏ ଜାଗାକୁ ଆମେ ଆସିଥିଲୁ ଆଉ ରାତିରେ ୟା ପରେ ଯାଇକି ସେପଟକୁ ଯାଇଥିଲୁ, ସେଠି ଗୋଟେ ରିଲ୍ସ ବି କରିଥିଲୁ। ତାପରେ ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି ଦେଖିଲେ। ତ ସେଠି ଆମର ରାଜ ଆମର ବ୍ଲଗ୍ ଷ୍ଟାର୍ଟ କରୁଛନ୍ତି। ତ ସେ ପହଞ୍ଚିଗଲୁ, ତ ତାପରକୁ ଯିବୁ। ଆଜି ଫଟୋ ଫଟୋ ଟିକେ ଉଠା ଉଠି କରିବ ବ୍ଲଗ୍ସ। ତ ଏଇଟା ଥିଲା ଲଣ୍ଡନର ଗୋଟେ ଘଣ୍ଟା ଟାଇପ୍ର ଦେଖିବାକୁ ଏଇଟା ହେଇଛି। ଆଉ ଏଇଟା I love Rengali dam. ତ ଆମେ ବର୍ତ୍ତମାନ ସେଇଠି ଅଛୁ। ତ ପ୍ରେମ ଭାଇ ପୁରା ବ୍ୟସ୍ତ ଫୋନରେ, ଆଉ ସୂର୍ଯ୍ୟକାନ୍ତ ଭାଇ ତ ତାଙ୍କର ବ୍ଲଗ୍ସ ଚଲେଇଛନ୍ତି। ସେପଟେ ରାଜ ଭାଇ ଆସିଛନ୍ତି। ତ ଏ ଥିଲା ରେଙ୍ଗାଲି ଡ୍ୟାମ୍ର ଏଣ୍ଟ୍ରି ପଏଣ୍ଟ। କେମିତି ଦେଖାଯାଉଛି ଆଜି?
ମୁଁ କାନ୍ଦୁଛି କାଚ ତଳେ।
କ'ଣ ପାଇଁ?
ମୋ ଡ୍ରୋନ୍କୁ ମିସ୍ କରୁଛି ଆଜି।
କାଇଁ ବିକୁଥିଲ?
ପରିସ୍ଥିତି ମଣିଷକୁ ସବୁ କରିବାକୁ ବାଧ୍ୟ କରେ। ମଣିଷ ଖରାପ ନୁହଁ, ମଣିଷ କେବେ ଖରାପ ନୁହଁ, ପରିସ୍ଥିତି ମଣିଷକୁ ଖରାପ ଆଉ ଭଲ ବାଟରେ ନେଇକି ଯାଏ।
କିନ୍ତୁ ପରିସ୍ଥିତି ମଣିଷକୁ ବାଧ୍ୟ କରିଦିଏ।
ମାନେ ଭାବ, ଡ୍ରୋନ୍ ସେ ଭିତରେ ଧୂଆଁରେ ପଶିଥାନ୍ତା, ରେଙ୍ଗାଲିରେ ବାହାରିଥାନ୍ତା।
ବୋଲେ।
କ'ଣ କରିବା ଶୁଣ ପ୍ରେମ ଭାଇ।
ତ ଆପଣ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି କହିଲେ, ଡ୍ୟାମ୍ର ତଳ କେତେ ବ୍ୟୁଟିଫୁଲ୍ ଦେଖାଯାଉଛି। ଆମ ଡ୍ୟାମ୍ ଉପରକୁ ଯାଇକି ଆପଣଙ୍କୁ ଦେଖାଉଛି। ଏଇଟା ଥିଲା ଡ୍ୟାମ୍ର ନଜାରା। ଦିପଟ ସାଇଡ୍ ପାହାଡ଼, ଏପଟେ ସାଇଡ୍ ପାହାଡ଼, ଏପଟେ ସାଇଡ୍ ପାହାଡ଼, ମଝିରେ ହେଉଛି ଡ୍ୟାମ୍।
ଡ୍ୟାମ୍ ଉପରେ।
ଏଇଟା ହେଉଛି ଡ୍ୟାମ୍ର ମ୍ୟାପ୍, କେମିତି କ'ଣ ଅଛି ସବୁ ଏଥିରେ ଲେଖା ହେଇଛି। ତ ଏଇଟା ଥିଲା ଡ୍ୟାମ୍ର ଏପଟର ଦୃଶ୍ୟ। ଯୋଉଟାକି ଖାଲି ସୁଖା ସୁଖା। ଡ୍ୟାମ୍ର ତଳେ ବି ଘର ଫର ଅଛି ସବୁ, ଆପଣ ଏଠି ଦେଖିପାରୁଥିବେ। ଏଠି ତଳେ ରେଙ୍ଗାଲି ଡ୍ୟାମ୍ ବୋଲି ଲେଖା ହେଇଛି ବି, ରେଙ୍ଗାଲି ଡ୍ୟାମ୍ ଲେଖା ହେଇଛି ଏଠି। ତ ସେଠି ଗୋଟେ ଲାଇଟ୍ ଲଗିଆ ହେଇଛି ଆଉ ସେଠି ବାଡ଼ା ଫାଡ଼ା ବି ହେଇଛି। ତ ଏଇଟା ପାଣିକି ପ୍ରୋଟେକ୍ସନ୍ କରିବା ପାଇଁ ଏଇଟା ବାଡ଼ ଦିଆହେଇଛି, ପାଚେରୀ ଦିଆହେଇଛି। ଏଟା ନିଷିଦ୍ଧାଞ୍ଚଳ ଲେଖା ହେଇଛି, ପାଖକୁ ଯିବା ମନା।
ଏପଟେ ଦେଖା ହିଁ ଯାଉନି, ଏପଟେ କିଛି ଦେଖା ହିଁ ଯାଉନି।
ପୁରା ବନ୍ୟା ହେଇଯାଇଛି।
ହଁ ବା, ବନ୍ୟା ମାନେ କୁହୁଡ଼ି ବନ୍ୟା।
କୁହୁଡ଼ି ବନ୍ୟା। ତ ପିଲାମାନେ, ଓ ପିଲାମାନେ, ପିଲାମାନେ ମାଛ ପଡନ୍ତି। ଆରେ ମାଛ ପଡନ୍ତି। ତ ପିଲାମାନେ ଏଠି ମାଛ ଧରୁଛନ୍ତି। ତ ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି କହିଲେ, ଡ୍ୟାମ୍ର ଭ୍ୟୁଟା ପୁରା ଅଲଗା ପ୍ରକାର ଲାଗୁଛି। ତ ଦିପଟ ସାଇଡ୍ ପାହାଡ଼, ପାହାଡ଼ ଭିତରେ ଡ୍ୟାମ୍, ଆଉ ଏପଟେ ତ ପାଣି ନାହିଁ, ପୁରା ଶୁଖା ଶୁଖା ସବୁ ପଡ଼ିଛି। ଏପଟେ କିନ୍ତୁ ଖାଲି ପାଣି ହିଁ ପାଣି। ଏଇଟା ଅଫିସଟା, ଆଉ ଏଠି ପାଣିକି ଡିଷ୍ଟ୍ରିବ୍ୟୁଟ୍ କରାଯାଏ।
ତ ଗାଇସ୍, ଦେଖିପାରୁଥିବେ କେତେ ଭୟଙ୍କର ଲାଗୁଛି କହିଲେ ପାଣିଟା। କିଛି ଦେଖାଯାଉନି, ଦୂର ଦୂର ପର୍ଯ୍ୟନ୍ତ କିଛି ଦେଖାଯାଉନି। ପୁରା ପାହାଡ଼ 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 ଘେରା ଭିତରେ ଏ ଡ୍ୟାମ୍। ତ ଇଏ ଥିଲା ଡ୍ୟାମ୍ର ନଜାରା। ତ ଏଠି ଗୋଟେ ଟର୍ବାଇନ୍ ଲାଗିଛି, ଯେଉଁଟାକି ଗେଟ୍ ଉପରକୁ ଉଠେ ଆଉ ତଳକୁ ଖସେ। ତ ଏଠି ଏପଟେ ଗୋଟେ ହାଉସ୍ ଆଉ ସେପଟେ ଗୋଟେ ହାଉସ୍। ତ ୟା ତଳେ ବି ଗୋଟେ ରାସ୍ତା ଅଛି ଡ୍ୟାମ୍ର ତଳକୁ ଯିବା ପାଇଁ, ଯେଉଁଠିକି ଡ୍ୟାମ୍ର ଷ୍ଟାଫ୍ ମାନେ ସବୁ ରହନ୍ତି। ପାଣିକି ପ୍ରୋଟେକ୍ସନ୍ ଦେବା ପାଇଁ ସେଠି ଗୋଟେ ବାଡ଼ ତିଆରି ହେଇଛି। ତଳେ ଦେଖିପାରୁଥିବେ, ଗୋଟେ ବାଡ଼ଟେ ତିଆରି ହେଇଛି। ମୁଁ ଟୋଟାଲି, ସେମାନେ କାର୍ ନେଇକି ଆଗକୁ ଗଲେ, ମୁଁ ଟୋଟାଲି ଚାଲି ଚାଲି ଆପଣଙ୍କୁ ଭିଜିଟ୍ କରି ଦେଖେଇବି କେତେ ସୁନ୍ଦର ଲାଗୁଛି ଜିନିଷଟା। ଗାଇଜ୍, ଆପଣମାନଙ୍କ ପାଇଁ, ଖାସ କରି ଆପଣମାନଙ୍କ ପାଇଁ ମୁଁ ଏ ବ୍ରିଜଟା ଚାଲି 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 ରିଭିଲ୍ କରୁଛି। ତ ଦେଖାଉଛି କେତେ ସୁନ୍ଦର ଲାଗୁଛି ଏ ଡ୍ୟାମ୍। ତାର ଏପଟେ ଯେଉଁଟା ଆମର ସେଥିରୁ ବିଦ୍ୟୁତ କିଛି ଉତ୍ପାଦନ କରାହେଉଛି, କ'ଣ ହେଉଛି, ସେପଟେ ସେଇ ଜାଗାରେ ଅଛି। ତ ଏପଟ ସାଇଡ଼୍ ବି ଦେଖିପାରୁଥିବେ। ଆଉ ଏପଟେ ମୁଁ ପୁରା ଡ୍ୟାମ୍କୁ ଚାଲି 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 ଯାଉଛି ଆଉ ଦେଖାଉଛି ଆପଣମାନଙ୍କୁ। ଏଇଟା ବି ଗୋଟେ ଘର ଥିଲା, ସେଠି ଗୋଟେ ଘର ଥିଲା, ତ ଲାଷ୍ଟରେ ଗୋଟେ ଘର ଅଛି। ତ ଗାଇଜ୍, କେଡ଼େ କେଡ଼େ ସବୁ ଲାଗିଛି ଗେଟ୍ ଦେଖନ୍ତୁ, କେଡ଼େ କେଡ଼େ ଗେଟ୍ ସବୁ ଲାଗିଛି। ତ ପାଣି ପୁରା ଖତରନାକ ଦେଖାଯାଉଛି, ପୁରା କଳା ଘୁମର ପାଣି ପୁରା ଦେଖାଯାଉଛି। ଏପଟେ ଗୋଟେ ଡଙ୍ଗା ଚାଲୁଛି, ଆପଣ ଦେଖିପାରୁଥିବେ। ପାଣି ଭିତରେ ମାଛ ଧରୁଛନ୍ତି। ତ ସେଠି ଆପଣ ଯେମିତି ଦେଖେଇଥିଲି, ସେଠି କିଛି ପିଲା ବସିକି ମାଛ ଧରୁଥିଲେ। ଦି ଦିଟା ଡଙ୍ଗା ହେଇଠି, ସେପଟେ ଗୋଟେ ଡଙ୍ଗା ଥାଇଛି, ଆପଣ ଦେଖିଲେ। ତ ଏଇଟା ଥିଲା ଡ୍ୟାମର ଉପର ପଟର ଦୃଶ୍ୟ, ବୁଝିଲେ ନା ନାଇଁ? ଆଉ ଏଇଟା ଏପଟ ସାଇଡ଼୍ ଆପଣଙ୍କୁ ଦେଖାଉଛି। ଏପଟ ସାଇଡ଼୍ ଆପଣ ଦେଖନ୍ତୁ, ଏପଟେ ସବୁ ଲାଗିଛି। ଏଇଟା ବିଦ୍ୟୁତ ଉତ୍ପାଦନ ଏଠି ହୁଏ, ତ ସେ ଜିନିଷ ସବୁ ଲାଗିଛି, ଦେଖିପାରୁଥିବେ ଗାଇସ୍। ପୁରା ଲମ୍ବିଛି। ତ ସେପଟ ତ ପାଣି ଭରା ଭରା, ଏପଟେ କିଛି ପାଣି ନାହିଁ, ଶୁଖା ଶୁଖା। ତ ଦେଖିପାରୁଥିବେ, ଏଇଠି ଏପଟେ ଟିକେ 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 ପାଣି ଯାଉଛି ନଦୀକି। ତ ଏପଟେ ପୁରା ବ୍ଲକ୍ କରାହେଇଛି, ପାଣିକି ରଖାହେଇଛି, ଯେଉଁଟା ଲିମିଟ୍ କରିକି ପାଣି ଆରପଟକୁ ଛଡ଼ା ଯାଉଛି। ଏଠି ବିଦ୍ୟୁତ ଉତ୍ପାଦନ ବି ହୁଏ, କାରଣ ଦେଖିପାରୁଥିବେ ସେପଟେ ଲାଗିଛି ସବୁ ବକ୍ସ ସବୁ ଲାଗିଛି, ସେପଟେ ଗ୍ରିଡ୍ ସବୁ ଅଛି, ଯେଉଁଟାକି ଏଠୁ ବିଦ୍ୟୁତ ଉତ୍ପାଦନ ହେଇକି ସେଠି ସପ୍ଲାଇ ଦିଆଯାଏ। ସେପଟେ ଦେଖିପାରୁଥିବେ ସେ ଜାଗାରେ। ତ ସେପଟେ ପାହାଡ଼, ସେପଟେ ପାହାଡ଼, ଆଉ ଏପଟେ ପାହାଡ଼, ଆଉ ଏଇଟା ଅଛି ଦି ପାହାଡ଼ର ମଝିରେ କିନି। ତ ଦେଖିପାରୁଥିବେ କେତେ ଭୟଙ୍କର ଦେଖିଲେ ଏଇ ନଦୀଟା ଦେଖାଯାଉଛି। ତ ନଦୀଟା ମଝିରେ ବି ଆର ଟାପୁ ଅଛି ସେଠି, ସେ ଜାଗାରେ ଦେଖିପାରୁଥିବେ ଗାଇଜ୍, ସେଠି ଟାପୁ ଅଛି। ଏଇଟା ଥିଲା ଡ୍ୟାମକୁ ଯେତେବେଳେ ଗେଟ୍ ଖୋଲା ହୁଏ, ତ।
ତ ଏଇଟା ହେଉଛି ସେଇ କ୍ରେନ୍। ଏପଟେ ଯିବା ପାଇଁ ସବୁ ଚ୍ୟାନେଲ୍ ଅଛି, ଏ ଚାଲେ ଆଗ ପଛ ଏ ବ୍ରିଜ୍ର। ତ ଏଇଥିରେ ଡ୍ୟାମ୍ର ଗେଟ୍ ଉପରକୁ ଟେକାଯାଏ। ତ ଏଇଟା ସେମିତି ପୁରା ଲାଷ୍ଟ ଯାଏଁ ଲମ୍ବିକି ଅଛି। ତ ଭାଇ ଆମର ଆସିଗଲେ ନେବାକୁ ବୋଧେ। ଚାଲ। ତ ଗାଇଜ, ଆମେ ବର୍ତ୍ତମାନ ଯାଉଛୁ ସେ ଯୋଉ ବ୍ରିଜ୍ ଦେଖାଯାଉଥିବ ଆପଣଙ୍କୁ, ତ ଆମେ ବର୍ତ୍ତମାନ ସେଠିକି ଯିବୁ, ସେ ଭଙ୍ଗା ବ୍ରିଜ୍ ଯୋଉଠିକି 200 ଲୋକ ଆଟ୍ ଏ ଟାଇମ୍ ମରିଥିଲେ ସେ ଜାଗାରେ। ତ ଆମେ ସେଇଠିକି ଯିବା ଆଉ ଦେଖିବା ସେଠାକାର କେମିତି କ'ଣ ଭ୍ୟୁ ଅଛି, କ'ଣ ଅଛି ଦେଖିବା। ତ ଏସବୁ ଅଛି ଡ୍ୟାମ୍ର ଗେଟ୍ ଉପରକୁ ଟେକିବା ପାଇଁ। ବର୍ତ୍ତମାନ ଆମେ ଯାଉଛୁ, ସେଠି ଗାଡ଼ି ଅଛି ଆଉ ପ୍ରେମ ଭାଇ, ରାଜ ଭାଇ ହେରିକା ଡ୍ୟାମ୍ର ଆରପଟେ ଅଛନ୍ତି। ଆମେ ସେଠିକି ଯାଉଛୁ, ଦେଖା ହବା ସେଠି ଯାଇ କ'ଣ ହେଉଛି କ'ଣ ନାହିଁ। ସେ ବ୍ରିଜ୍ ପାଖରେ ପହଞ୍ଚିଲା ପରେ ଆପଣମାନଙ୍କୁ କହୁଛି, ଠିକ ନା? ତ ଏଇଟା ଥିଲା ଆମର ଡ୍ୟାମ୍ର ଏପଟ ସାଇଡ଼୍ ପଳେଇ ଆଇଲୁ, ଯୋଉଠିକି ଏଠି ବିଦ୍ୟୁତ ଉତ୍ପାଦନ କରାଯାଏ। ଆପଣ ଦେଖିପାରୁଥିବେ, ଏଠି ବି ତାର ଜାଲି ଲାଗିଛି, କାରଣ ସିଏ ବନ୍ୟଜନ୍ତୁ କ୍ରସ୍ ନ କରନ୍ତୁ। ତ ପାହାଡ଼ଟା ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି କହିଲେ, ଖାଲି ଲିମ୍ବ ଅଛି ଏ ପାହାଡ଼ରେ। ତ ଭାଇ ଆମର କାଲି ଦେଖା ହେଇଥିଲେ ଆଉ ମତେ ନେବାକୁ ବି ଆସିଛନ୍ତି, ତ ମୁଁ ରହିଯାଇଥିଲି ସେପଟେ। ଲେଖା ବି ହେଇଛି ଦେଖନ୍ତୁ। ବହୁତ ଥଣ୍ଡା ଲାଗୁଛି, ଏତିକି ବେଳୁ ଥଣ୍ଡା ଲାଗିଲେ ନା, ଆମେ ରାତିରେ ବାହାରିକି ହାଲତ ଖରାପ ହଉଛି, ଆପଣମାନେ ପୁରା ଅବସ୍ଥା ଖରାପ ହେଇଯିବ ଘରେ ପହଞ୍ଚିଲା ବେଳକୁ। ପୁଣି 220-30 କିଲୋମିଟର ଆମକୁ ଟ୍ରାଭେଲ କରିକି ଘରକୁ ଯିବାକୁ ପଡ଼ିବ। ଆଉ ପୁରୀରେ ପହଞ୍ଚିଲା ବେଳକୁ ବୋଧେ ଦିନ 10ଟା 11ଟା ହେଇଯିବ। ଖାଲି ଜଙ୍ଗଲ, ଜଙ୍ଗଲ, ଜଙ୍ଗଲ। ତ ଭାଇମାନେ ଆମର ପଛରେ ଆସୁଛନ୍ତି ଗାଡ଼ିରେ, ତ ମୁଁ ଆଗେ ଆଗେ ଯାଉଛି। ଗାଇସ୍, କେଡ଼େ କେଡ଼େ ପଥର ସବୁ ଦେଖିଲେ, ତା ଉପରେ ସବୁ ମାନେ ଅଛି, ପୁରା ଥୁଆ ହେଲା ଭଳିଆ ସବୁ ଅଛି ପଥର ଗୁରା। ତ ବର୍ତ୍ତମାନ ପୁରା ଡ୍ୟାମ୍ର ତଳକୁ ପଳେଇ ଆଇଲାଣୁ, ଆଉ ତଳକୁ ସେ ବ୍ରିଜଟା ହେଇକି ଯିବୁ। ଆମେ ପୁରା ଆସିଗଲୁ କଚ୍ଚା ରାସ୍ତାକୁ, ପକ୍କା ରାସ୍ତା ଛାଡ଼ିକି। ତ ୟା ଭିତରେ ଭିତରେ ଆମେ ସେ ବ୍ରିଜଟା ହେଇକି ଯିବୁ। ଏପଟେ ଏଇଠି ବ୍ରିଜ କି ଯିବାକୁ ଭାଇ ଆମର ରାସ୍ତା ବତାଉଛନ୍ତି। ଏପଟେ ସବୁ ଥୁଆ ହେଇଛି। ଭାଇ ଆମର ମାଛ ଧରିବାକୁ ଯାଉଛନ୍ତି। ଭାଇ, ମାଛ ଧରା ହବ? ହଁ, ରେଡି ତ? ଏଠି ସବୁ କଂକ୍ରିଟ ଫେଟା ହୁଏ ଏଇଠି ବ୍ରିଜ କାମ ହେଲା ବେଳେ। ତ ଏ ବ୍ରିଜଟା ଅଧା କାହିଁକି ରହିଲା? ପୁଣି ଚାଲିବ। ଏଇ ବ୍ରିଜରେ କ'ଣ ହିଷ୍ଟ୍ରି ଅଛି? ଏ ବ୍ରିଜରେ କ'ଣ ହିଷ୍ଟ୍ରି ଅଛି କହିଲେ?
ବହୁତ ହିଷ୍ଟ୍ରି ଅଛି ବ୍ରିଜରେ। ବହୁତ ଦେବତା।
କେତେ ବଳି ଖାଇ ଜାଣିଛନ୍ତି ନା?
ହଁ, ବ୍ରିଜ ବଳି ଖାଇଛି।
ହଁ, ଫିଟିଙ୍ଗ ହେଇପାରିଲାନି ଆର ପାଖରେ।
ଏବେ ବି ଚାହୁଁଥିବ ମଝିରେ।
ମଝିରେ ଅଛି ନା ଆଉ ଅଛି ନା ଏଟା ମଝିଟା ଆଉ ମଝି ବାଲା ସବୁ ଏଇଟା ସବୁ ଦେବତା ଲାଇନ।
ମଝିରେ ଯେତେ ବି ବନଉଛନ୍ତି, ଯୋଉ କଂକ୍ରିଟ ଯୋଉ ଦଉଛନ୍ତି, ସେଗୁଡ଼ା ଆଉ ଭାଙ୍ଗି ଯାଉଛି।
ଭାଙ୍ଗି ଯାଉଛି। ତ ବ୍ରିଜ ପାଖରେ କ'ଣ ସିନାରିଓ ରହୁଛି, କ'ଣ ହିଷ୍ଟ୍ରି ରହୁଛି, ଚାଲନ୍ତୁ ଦେଖିବା। ଆଉ ବ୍ରିଜ ତ କହନ୍ତି ଭାଇ ଯେମିତି କହିବା ତ ବହୁତ ବଳି ଖାଇଛି ବ୍ରିଜ, ଆଉ ବହୁତ ଇନସିଡେଣ୍ଟ ହେଇଛି ବ୍ରିଜ ପାଖରେ। ତ ଆମେ ବ୍ରିଜ ପାଖରେ ପହଞ୍ଚିବା ଆଉ ଦେଖିବା କ'ଣ ସବୁ ବ୍ରିଜ ପାଖରେ ହେଉଛି କ'ଣ ନାହିଁ। ଆଗରୁ କେତେ ସବୁ କ'ଣ ଷ୍ଟୋରି ହେଇଛି ବ୍ରିଜ ପାଖରେ?
ବହୁତ ଭାଇ।
ବହୁତ ହେଇଛି ଷ୍ଟୋରି।
ଏଇଟା ଆମ ଲୋକ ଏଇଟା ଭାଇ ବହୁତ ଖଣାରେ ଦେବତା, ପାଣି ଦେବତା ପୁରା ବାହାରିକିନା ରହୁଛି।
ହଁ, ହଉ ଚାଲନ୍ତୁ ଦେଖିବା ଭାଇ ଯେମିତି କହୁଛନ୍ତି ତ କେମିତି କ'ଣ ହେଉଛି ଆମକୁ ଦେଖେଇବେ ସେ। ମାଛ ଧର ଏଠୁ କ'ଣ କେତେ କ'ଣ ହୁଏ ମାଛ ଏଠି ପଡ଼େ?
ମାଛ ଅଳ୍ପ।
କାରଣ ଏପଟେ ତ ପାଣି ହିଁ ନାହିଁ, ତ ମାଛ କେମିତି କ'ଣ ଧର?
ପାଣି ଅଛି ନା।
ପାଣି ଅଛି, ମାଛ ବି ଅଛନ୍ତି, ତ ଧରିକି ଟିକେ ଦେଖେଇବ। ହଉ ଚାଲ।
ଏଇଟା କ'ଣ ଜରିରେ କ'ଣ ସେଠି ଅଛି? ସାବୁନ। ତ ଠିକ୍ ଅଛି, ଭାଇ ଆମର ଯାଉଛନ୍ତି ମାଛ ଧରିବାକୁ। ତ ଚାଲନ୍ତୁ, କେମିତି କ'ଣ ଧରନ୍ତି ଆପଣଙ୍କ ଡ୍ୟାମ୍ ତଳ ଦୃଶ୍ୟ ଦେଖାଉଛି। ଭାଇଲୋ, ଭାଇଲୋ, ମାଛ ଧରିବ? ମାଛ ଧରିବ?
ମାଛ ଧରିବା ଭାଇ ଯାଉଛନ୍ତି।
ହଁ, ଆସ ଧରିବା ତମର ମୋର ଆସ। ତ ସମସ୍ତେ ଆଗରେ ଚାଲି ଚାଲି ଯାଇଛନ୍ତି, ତ ଆମେ ଦି ଭାଇ ପଛରେ ରହିଯାଉଛୁ ଆଉ ଚାଲି ଚାଲିକା ଯାଉଛୁ। ଭାଇ କହୁଛି ଭାଇ କହୁଛି ଆମର ମାଛ ଧରିବ ବୋଲି।
ଆମେ ଦିନରେ ପଛରେ, ଆଗରେ, ରାତିରେ
ଭାଇ କହୁଛି ଆମର ମାଛ ଧରିବ ବୋଲି। ତାହେଲେ ଚାଲି ଦେଖିବା। ତ ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ବ୍ରିଜ୍ ପାଖରେ। ଭାଇ ଆମର ଆଗେ ଆଗେ ଚାଲିଛନ୍ତି। ତ ଆଜି ମାଛ ଧରିବେ ଭାଇ, ଆଉ ଆମେ ଟିକେ ମାଛ ଧରା ବି ଦେଖିବା ଚାଲ। ଏଇଟା କ'ଣ ବୋର୍ଡ ଗୋଟେ ଗାଇଜ ମରା ହେଇଛି, ଆପଣଙ୍କ ସେବା ପାଇଁ ଉଦ୍ଦିଷ୍ଟ। ତ ଏଇଟା ଥିଲା ଡ୍ୟାମ୍ ତଳେ ଯେଉଁ ଭଙ୍ଗା ବ୍ରିଜ୍ କଥା କହୁଥିଲି, ଯେଉଁଠି 20-25 ଜଣ ଲୋକ, 20-25 ଲୋକ ମରିଥିଲେ ଏଇ ବ୍ରିଜ୍ ପାଖରେ। ତ ସେ ଜିନିଷଟା ଆପଣମାନଙ୍କୁ ଦେଖାଉଛି। ଏଇଟା ଥିଲା ସେ ବ୍ରିଜ୍ର ଦୃଶ୍ୟ। ତ ଆମେ ଜଲ୍ଦି ଆଜି ବାହାରି ପଡ଼ିବୁ, କାରଣ ଆମକୁ ବହୁତ ବାଟ ଯିବାକୁ ପଡ଼ିବ। ପାଖାପାଖି 8ଟା 9ଟାରେ ଆମେ ବାହାରି ପଡ଼ିବୁ। ତ ମୁଁ ଆସିଲି ଆପଣମାନଙ୍କୁ ଦେଖେଇବି ଡ୍ୟାମ୍ର ତଳର ଦୃଶ୍ୟ। ତ କେମିତି ଡ୍ୟାମ୍ ତଳେ ଦେଖାଯାଉଛି ଆଉ ପାଣି ଯାଉଛି, ଆପଣମାନେ ଟୋଟାଲି ଦେଖିପାରିବେ। ତ ସେଠି କିଛି ଲୋକ କ'ଣ ଗାଧୁଆ ପାଧୁଆ କରୁଛନ୍ତି ଆଉ ଏଠି ପାଣି ଚାଲିଛି, ଡ୍ୟାମ୍ର ପାଣି। ଏଇଟା ଥିଲା ସେଇ ବ୍ରିଜ୍ ଯେଉଁଟା ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଭାଇ କହିବା ମୁତାବକ ବ୍ରିଜ୍ କମ୍ପ୍ଲିଟ୍ ହେଲା ମାନେ କିଛି ନା କିଛି ପ୍ରୋବ୍ଲେମ୍ ହୁଏ ଆଉ କିଛି ନା କିଛି ଇନସିଡେଣ୍ଟ ଘଟେ ଏଠି। ଏ କ'ଣ ବେଲ୍ଟ ଫେଲ୍ଟ ପଡ଼ିଛି ଏ ଜାଗାରେ। ତ ଭାଇ, ଆମର କୋଉଠି ମାଛ ଧରିବ? ଚାଲ, ଆଗେ ଆଗେ ଚାଲ, ଆମକୁ ଟିକେ ଆଜି ମାଛ ଧରା ବି ଶିଖେଇବ। କାଇଁ, ଆମକୁ ଧରିବାକୁ ଇଚ୍ଛା ନାହିଁ? ତ ଭାଇ ଆମର ଆଜି ଶିଖେଇବେ ମାଛ ଧରା କେମିତି ହୁଏ। ତ ତାଙ୍କଠୁ ଟିକେ ଶିଖିବା ଆଉ ଆପଣମାନେ ବି ଦେଖିବେ କେମିତି କ'ଣ ହୁଏ। ତ ଆପଣ ଦେଖିପାରୁଥିବେ କେତେ ଜୋର ସୁଅ ହଉଛି କହିଲେ ନଦୀରେ। ଏଇଟା ନଦୀ ନା କ'ଣ? ଏଇଟା ବ୍ରାହ୍ମଣୀ ନଦୀ ନା? ତ ଏଇଟା ହଉଛି ଅନୁଗୁଳର ରେଙ୍ଗାଲିଡ୍ୟାମ ଆଉ ଏଇଟା ଅନୁଗୁଳ ସହରର ପୁରା ଲାଷ୍ଟରେ ଅଛି। ଆପଣ ଡ୍ୟାମ୍ର ସିନେରିଓ ଦେଖନ୍ତୁ, ଡ୍ୟାମ୍ର ଦୃଶ୍ୟ ଦେଖନ୍ତୁ। ଆଜି ଅନୁଗୁଳ ଟୁର୍ ଆମର କମ୍ପ୍ଲିଟ୍ ହେଉଛି। ତ ଆମେମାନେ ସବୁ ପୁରୀ ଆଜି ରିଟର୍ନ ପଳେଇବୁ। ତ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଦେଖିଲେ ଗାଇଜ୍, ବହୁତ ସୁନ୍ଦର ଲାଗୁଛି। ସୂର୍ଯ୍ୟ ଅସ୍ତ ହେବାକୁ ଲାଗିଲେଣି, ପାଣି ବି ଖପାଖପ ଯାଉଛି ଏଠି, ଖଚାଖଚ ଯାଉଛି ପାଣି ପୁରା ସୁଅ ଏଠି। ତ ଏଇଟା ଥିଲା ବ୍ରିଜର ତଳର ଦୃଶ୍ୟ। ଏଇଟା ଭାଇ ଆମର ବାହାରିଲେ ମାଛ ଧରି। ତ ଭାଇ ମାଛ ଧରିବେ, ଆମେ ଟିକେ ଦେଖିବା ଭାଇ କେମିତି କ'ଣ ଧରୁଛନ୍ତି କ'ଣ ନାହିଁ। ସେପଟେ ଥିଲା ଡ୍ୟାମ୍ର ଦୃଶ୍ୟ, ଦେଖିପାରୁଥିବେ ଆପଣ ଡ୍ୟାମ୍। ଏଇଟା ଥିଲା ଡ୍ୟାମ୍। ତ ବର୍ତ୍ତମାନ ମୁଁ ଯିବି ଭାଇଙ୍କ ପାଖକୁ, ଦୌଡ଼ିକି ଯାଉଛି।
ଗାଇଜ୍, ଆପଣମାନଙ୍କ ପାଇଁ କେତେ କଷ୍ଟ କରୁଛି ଦେଖିଲେ ତ, ଏ କଷ୍ଟର ଟିକେ ଲାଘବ ତ କରନ୍ତୁ, ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରନ୍ତୁ। ତ କେତେ ସୁନ୍ଦର ଲାଗୁଛି କହିଲେ। ୟା ଭିତରେ ବହୁତ ବଡ଼ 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 ପାହାଡ଼ ଖଣ୍ଡଗରା ସବୁ ଅଛି। ଏପଟେ ଏ ନଦୀଟା କ'ଣ ଦିଭାଗ ହେଇଯାଇଛି? ଓ, ଏପଟକୁ କାହିଁ ଛୁଆ ଯାଇକି ସେ ଆଗରେ ମିଶିଯାଇଛି, ଆଗରେ ମିଶିଯାଇଛି ନାଇଁ? ତ ଏମିତି ସେପଟେ ବି ସେ ପାଣି ଯାଉଛି। ଏ ମଝିରେ ଗୋଟେ ଟାପୁ ଟାଇପ୍ର ଅଛି। ହଁ, ସମଲେଇ ଡ୍ୟାମ୍।
ଏଇଟା ସମଲ, ଏଇଟା ହେଲା ରେଙ୍ଗାଳି କି ନାହିଁ?
ହଁ।
ରେଙ୍ଗାଳି ସମଲ ଯାଇକି।
ସମଲେଇ ମିଶିଛି ନା?
ସମଲ ଗୋଟେ ଛୋଟ ଡ୍ୟାମ୍ ଅଛି।
ଅଛି ସେଠି। ତ ଠିକ୍ ଅଛି। ତ ଏ ଡ୍ୟାମ୍ର ପାଣି ଏଇ ସମଲ ଡ୍ୟାମ୍ରେ ମିଶିଛି। ତ ସେଠି ବି ଗୋଟେ ଛୋଟ ଡ୍ୟାମ୍ ଅଛି। ତ ସେଇଟାକୁ ଆଜି ଆମେ ଦେଖେଇ ପାରିବୁନି, କାରଣ ଟାଇମ୍ ହେଇଗଲାଣି, ପାଖାପାଖି 4ଟା ବାଜିବଣି। ତ ଆଉ ସେମିତି କିଛି ଦେଖେଇ ହେବନି, କାରଣ ଟାଇମ୍ ବି ହେଇଗଲାଣି। ତ ଆମେ ଘରକୁ ରିଟର୍ନ ବି କରିବୁ, କାରଣ କାଲି ଆମେ ରାତି ଅନିଦ୍ରା ଥିଲୁ ଆଉ ଶୋଇକିରି ଟିକେ ଉଠିଲା ବେଳକୁ ଲେଟ୍ ହେଇଗଲା, 10ଟା 11ଟା। ଖିଆପିଆ ସବୁ ଏପର୍ଯ୍ୟନ୍ତ ବି ଯାହା ଯେମିତି ଖିଆପିଆ ହେଇଥିଲା, ଆଉ କିଛି ଏପର୍ଯ୍ୟନ୍ତ ଖିଆ ହେବାକୁ ନେଇ। ସକାଳର ଖାଇବା ଆପଣଙ୍କୁ ବି ଦେଖେଇଥିଲି ମୁଁ। ତ ଏପଟେ ଚିକୁ ବ୍ଲଗ୍ସ କରୁଛି।
ଭାଇ, ଆଉ ପାଣି ବଢିଲାଣି। ହଁ, ଦୁଇଟା ଲୋକେସନ। ଯଦି ଏଇ ଜାଗାଠୁ ପାଣି ଆସିବ ତାହେଲେ
ତା ଆମେ ଯିବା ସେ ଡ୍ୟାମରେ, ଆର ଡ୍ୟାମରେ ଲାଗିବା ହେଇକି।
ଡ୍ୟାମରେ ଲାଗିବା। ସେଇଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ ଟିକେ ପାଣି ଭିତରେ ମାଛ।
ତ ଗୋପ୍ରୋ ପାଣିରେ ବର୍ତ୍ତମାନ ବୁଡ଼ିଗଲା। ଏ ପ୍ରେମ ଭାଇ ଆସିଗଲା। ଏ ଅଛି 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 ଅଛି। ଗାଇଜ୍, ବର୍ତ୍ତମାନ ସରିଗଲା ଆମର ଡ୍ୟାମ୍ ବୁଲାବୁଲି। ତ ଆମେ ବର୍ତ୍ତମାନ ବାହାରିଲୁ ଏ ପଥର ଫଥର ଧରିକିରି। ଏ ପ୍ରେମ ଭାଇ ବି ଏଠି ଗୋଟଉଛି। ଏ ପ୍ରେମ ଭାଇ, ନିଏ ନା।
ଧଳା, କଳା, ମାଟିଆ।
ସବୁ ନେଇକି ଯା। ମୁଁ ବି ଏଇଠି ନାଲି, ନେଳି, ଧଳା ସବୁ ନେଇକି ଯାଉଛି। ତ ଆମେ ପଥର ଫଥର ସବୁ ନେଇକିରି ବର୍ତ୍ତମାନ ଯାଉଛୁ ଡ୍ୟାମ୍ରୁ ବାହାରିକି। ତ ଆଉ ତ କିଛି ନଥିଲା ଏ ଜାଗାରେ, କେବଳ ପଥର ହିଁ ଥିଲା। ତ ଆମେ ପଥର ନେଇକି ଉପରକୁ ଯାଉଛୁ। ଏଠି ସମସ୍ତେ ଠିଆ ହେଇଛନ୍ତି, ବସିଛନ୍ତି। ତ ଆମେ ବର୍ତ୍ତମାନ ଯିବା। ତ ବର୍ତ୍ତମାନ ଏଇସବୁ ଜିନିଷ ଧରିକି ଆମେ ବର୍ତ୍ତମାନ ବାହାରିଲୁ। ତ ବହୁତ ସୁନ୍ଦର ସୁନ୍ଦର ଲାଗୁଛି ଏ ପଥର ଗୁଡ଼ାକ ଦେଖିବାକୁ, ମସ୍ତ ଲାଗୁଥିଲା ବୋଲି ମୁଁ ଯୋଡ଼େ ତିନିଟା ଧରି ପକେଇଲି। ଆଉ ସମସ୍ତେ ଆମେ ବାହାରିଲୁ। ପ୍ରେମ ଭାଇ ସେଠି ରିସର୍ଚ୍ଚ କରୁଛନ୍ତି, ଆଉ କେତେବେଳକୁ ତାଙ୍କର ସରିବ କେଜାଣି, ସିଏ ଜାଣିଥିବେ। ତ ପ୍ରେମ ଭାଇ, ଯିବାନି କି? ଡ୍ୟାମରେ ପାଣି ଆସିଲାଣି, ପଳେଇ ଆସ। ହେ, ପଳେଇଲା ପଳେଇଲା ପଳେଇଲା। ତ ୟା ଥିଲା ଆଜିର ସିନେରିଓ ଡ୍ୟାମ୍ ପାଖର। ତ ଏ ବ୍ରିଜ୍ ଦେଖିପାରୁଥିବେ, ମୋ ପଛପଟେ ଯେଉଁ ବ୍ରିଜ୍ ଅଛି, ସେ ବ୍ରିଜ୍ର ବି ଷ୍ଟୋରି ଆପଣମାନଙ୍କୁ ମୁଁ କହିଛି। ତ କେମିତି କ'ଣ ଥିଲା କ'ଣ ନାହିଁ ଆପଣଙ୍କୁ ସବୁ କହିଛି। ଆଗକୁ ଯିବା, ଟିକେ ଡ୍ୟାମ୍ଟା ଆପଣଙ୍କୁ ଦେଖେଇଦେବି। ଡ୍ୟାମ୍ ପାଖରେ ପହଞ୍ଚିକି ଦେଖିପାରୁଥିବେ କେତେ ବଡ଼ ମୁଣ୍ଡିଆ ଦେଖିଲେ, ପାହାଡ଼ ଦେଖିଲେ, ତା ତଳେ ଏ ଡ୍ୟାମ୍। ଆମେ ଏ ବ୍ରିଜ୍କି ଆସିଥିଲୁ। ଏପଟେ ପ୍ରେମ ଭାଇ ରିସର୍ଚ୍ଚ କରି କରି ତଳୁ ଆସିଲେ, ବର୍ତ୍ତମାନ ଥକି ଯାଇଛନ୍ତି। ପଥର ଦେଖୁଥିଲ ତ କ'ଣ ଦେଖିଲ?
ଷ୍ଟାର୍ଟ କରିବି ଘରକୁ ଗଲେ।
କ'ଣ ପଥର ବିଜନେସ୍?
ହଁ, ଆର୍ଟ।
ଆର୍ଟ।
ଆର୍ଟିଷ୍ଟ ଜଣେ।
ଆମର ପ୍ରେମ ଭାଇ।
କଣ ହେଇଗଲା, ରୁହ ଟିକେ।
ପ୍ରେମ ଭାଇ ଆମର ପଥର ବିଜନେସ୍ କରିବେ, ଷ୍ଟୋନ୍। ମୁଁ ତାଙ୍କ ପାଇଁ ନେଇକି ଯାଇଛି, ଏଇଟା ଗିଫ୍ଟ ଦେବି।
ଏଥିରେ ବଢିଆ ଆର୍ଟ ହବ। ଜଗନ୍ନାଥ, ଜୟ ଜଗନ୍ନାଥ।
ତ ଦେଖିଲେ ଆଜିର ସବୁ ସିନେରିଓ।
ଚାଲ, ଏ ପଳେଇଲେ, ଛାଡିକି ପଳେଇଲେ, ଯାଇ
ଛାଡ଼ିକି ପଳେଇ। ଚାଲ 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 ଚାଲ। ଇଏ କ'ଣ, ଇଏ କ'ଣ, ଇଏ କ'ଣ, ଇଏ କ'ଣ? ସେ ବୁଦାମୂଳେ, ସେ ବୁଦାମୂଳେ କ'ଣ ହଉଛି? ସେ ବୁଦାମୂଳେ କିଏ? ସେ ବୁଦାମୂଳେ କିଏ? ଆମେ ଡ୍ୟାମ୍ରୁ ଆସିକି ସେପଟୁ ପହଞ୍ଚିଗଲୁ ଆଉ ବର୍ତ୍ତମାନ ଡ୍ୟାମ୍ ଉପରେ ଅଛୁ। ତ ଏଇଟା ଥିଲା ଡ୍ୟାମ୍ର ତଳ। ଉପରେ ଯେମିତି ଦେଖେଇଥିଲି, ସନ୍ଧ୍ୟାବେଳର ଭ୍ୟୁଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଆମେ ବର୍ତ୍ତମାନ ବାହାରିଲୁ ରୁମ୍କୁ। ତ କିଛି ସବସ୍କ୍ରାଇବର ଭାଇମାନେ ଆସିଯାଇଥିଲେ, ତ ଆମେ ରେଙ୍ଗାଲିଡ୍ୟାମର ଯେତେବେଳେ ବୁଲିକି ଆସିଲୁ, ତ ସେମାନେ ଦେଖା ହେଇଥିଲେ। ତ
ଭାଇ, କିଛି କହିବ, କୁହ।
ଭାଇ ତ ଭଲ ଭିଡ଼ିଓ କରନ୍ତି, ଭଲ ସବସ୍କ୍ରାଇବ୍ କରନ୍ତୁ ଭାଇ। ଆକୁ ଆହୁରି ବଢ଼ିବାକୁ ଚାହୁଁଛୁ ଆମେ।
ତ ଏଇଠି ଆଜିର ବର୍ତ୍ତମାନ ଖିଆପିଆ ଏଇ ହୋଟେଲରେ ଖାଇବୁ, ବର୍ତ୍ତମାନ ବାହାରେ ଯିବୁ। ତ ଏଇଟା ଥିଲା ମାର୍କେଟ। ତ ଭାଇମାନେ ସମସ୍ତେ ଆସିଥିଲେ, ଯେମିତିକି ମୁଁ ଭିଡ଼ିଓରେ ଦେଖେଇଲି। ବର୍ତ୍ତମାନ ସକାଳ ଖାଇବା ବର୍ତ୍ତମାନ ଏଇନା ଖିଆ ହେଲା ଲଞ୍ଚ। କେତେଟା ଟାଇମ୍ ହେଲାଣି ଟିକେ ଦେଖେଇଦେଲ।
ଡିନର।
କେତେଟା ଟାଇମ୍ ଟିକେ ହେଲାଣି ଦେଖେଇଦେଲ।
6ଟା 51।
6ଟା 51 ହେଇଗଲାଣି।
ଦେଖାଯାଉଛି।
6ଟା 51। ତ ଆମେ ସକାଳ ଖାଇବା ଏଇନା ଖାଉଛୁ।
ତମର କାଇଁ?
ମୋର ଆସିନି, ଆଉଛି। ତ ଆମର ଖିଆ ପିଆ ବର୍ତ୍ତମାନ ଚାଲିଲା, ଆଉ ସରିଗଲେ ଏଠୁ ବାହାରିବୁ। ତ ଗାଇସ୍, ଆମେ ଆସିକି ପହଞ୍ଚିଗଲୁ ସିଆଡ଼େ ବୁଲାବୁଲି ସବୁ ସାରିକି। ବର୍ତ୍ତମାନ କେଉଁଠି ନା ଆମେ ଯେଉଁଠି ରହୁଥିଲୁ ଆସିକି ପହଞ୍ଚିଗଲୁ। ତ ବର୍ତ୍ତମାନ ରୁମ୍କୁ ଯିବା ଆଉ ଦେଖିବା। ତ ଆପଣ ତ ଦେଖେଇଥିଲେ ଡ୍ୟାମ୍ଟା, ସେଠୁ ଆସିଲି, ଟିକେ ଖିଆପିଆ କରିକି ବର୍ତ୍ତମାନ ରୁମ୍ରେ ପହଞ୍ଚିଗଲୁ। ତ ପ୍ରେମ ଭାଇ ବୋଧେ ରୁମ୍କୁ ପଳେଇଲେଣି, କ'ଣ କରୁଛୁ ଟିକେ ଦେଖିବା। ମୁଁ ଟିକେ ଛାତ ଉପରେ ଥିଲି। ସୂର୍ୟ ଭାଇ, ଆମେ ବାହାରିଲୁ। ଆଉ ଟାଇମ୍ ହେଲାଣି, ଆମକୁ ପହଞ୍ଚିବାକୁ ନା 5 ଘଣ୍ଟା ଲାଗିବ ପୁରୀରେ।
ତମେ, ମୁଁ ତ କହୁଥିଲି ସନ୍ଧ୍ୟାବେଳକୁ ବାହାରି ଯାଅ ବୋଲି, ତମେ
6ଟାରୁ ଆମେ ବର୍ତ୍ତମାନ
9ଟା ହେଇଗଲାଣି।
ହଁ, ବାହାରି ଯାଉଛୁ, ହେଲା କି? ତ ବହୁତ ଲେଟ୍, ବୁଝିଲା ନା ନାଇଁ? ଆମେ ଯାଉଛୁ।
ଦେଖିଆ, ମତେ ଫୋନ ଲଗେଇବ।
ହଁ, ମୁଁ ଫୋନ୍ ଲଗେଇବି।
ହେଲା, ଆଉ ଯୋଉ ଗ୍ରୁପରେ ମେସେଜ କରିଦବ ପହଞ୍ଚିଲୁ ବୋଲି।
ମେସେଜ। ପ୍ରେମ ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ପ୍ରେମ ଭାଇ, ତ ଆମେ ବର୍ତ୍ତମାନ ବାହାରିବୁ, ତ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା, ହେଲା କି?
ରହିଥିଲେ ବି ଭଲ ହେଇଥାନ୍ତା ଯେ।
ଟିକେ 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 ମୁଆଡ଼େ ମୁଆଡ଼େ, କେତେଟାରେ ବାହାରିବ, କେତେଟାରେ ଯିବ? ହଁ।
ତ ବର୍ତ୍ତମାନ ପ୍ରେମ ଭାଇ, ଆମେ ବର୍ତ୍ତମାନ ବାହାରିବୁ, ଆଉ ଲେଟ୍ କରିବୁନୁ, କାରଣ ରାତି ବହୁତ ହେଲାଣି।
ବାହାରିବ ତମେ ତ ପଳେଇଥାନ୍ତେ ମିଶିକି।
ସେ ଗୋଟେ ଲୋକ ବାହାରିବାକୁ ମାନେ ଜ୍ୟାକେଟ ଫାକେଟ କିଛି ନାହିଁ, ଦେଖ, ଖାଲି ସାର୍ଟ ପ୍ୟାଣ୍ଟରେ ବି ଆସିଛି।
ଜ୍ୟାକେଟ ନେଇଯାଉ, ନହେଲେ ଆମେ ତ କାରରେ ଯିବୁ।
ଆରେ ବାହାରିବାକୁ ଲେଟ୍।
ପୁଣି ତମେ ଯିବ ନା ନାଇଁ ପୁଣି?
ତମର କାମ ଅଛି ନା?
ହଁ, କାମ ଅଛି ବା, କାରଣ ଯାହା ପଡ଼ିବ ତ ସବୁ କାମ କରିବାକୁ ପଡ଼ିବ ନା ନାଇଁ? ତ କ'ଣ କରିବୁ?
ପୂର୍ଣ୍ଣିମା।
ତ ଭିଡ଼ିଓକୁ ଆମେ ଆଉ ବେଶୀ ଲମ୍ବା କରିବାନି, ତ ଭିଡ଼ିଓକୁ ଏଇଠି ଏଣ୍ଡ କରିବା।
କରି ପଳାଉନ।
ତ ପ୍ରେମ ଭାଇ।
ସେ କଣ ରଖିଥିଲ ଦେଇକି ଯିବ ସେ ଗାଡ଼ିରେ ନା କଣ?
ହଁ, ସେଇଟା ମୁଁ ଦେଇ ଦେଇକି ଯିବି, ହେଲା କି? ତ
ଆମେ ବାହାରିବୁ ଲେଟ୍ରେ ଆଉ।
ତମର କାମ ସଇଲାଣି, ତମେ ଯାଉନ। ଆଉ ଯାଉଛି ଯାଉଛି କହିକି 9ଟା ଆସିଗଲାଣି, ଯାଉଛି।
ଲୋକଟି ଯିବେନି, ଇଏ ଲୋକଟି ଯିବେନି।
ତମର ଯଦି ଯିବାର ଇଚ୍ଛା ନାହିଁ, ରହୁନ, ମିଶିକି ଯିବା।
ମିଶିକି ଯିବା, ରୁମରେ ଶୋଇପଡ଼।
ମିଶି ମିଶିକି ଆଉ ନାହିଁ, ବର୍ତ୍ତମାନ ମୁଁ ବାହାରିଲି, ଆଉ ଲେଟ୍ କରିବିନି।
ମିଛ କଥା।
100 ଥର 100 ଥର କହିସାରିଲିଣି, ବର୍ତ୍ତମାନ ବାହାରିବି, ବର୍ତ୍ତମାନ ବାହାରିବି, ବର୍ତ୍ତମାନ।
ମିଛରେ ଯିବା ମାନେ କିଛି କାମ ନାହିଁ, କହୁଛନ୍ତି କାମ ଅଛି, ତମର ଅଣସୁଦିଆ ହେଇଛି।
ପ୍ରେମ ଭାଇ କି ଛାଡ଼ିକି ଯାଇପାରୁନି, କଣ କହୁଛୁ?
ତମର
ଗୋଟେ କାମ କର, ଏଇ ସେ କମଳଟା ଦେଲୁ, ପ୍ରେମ ଭାଇରେ ତାର ଘୋଡେଇକି ଶୋଇପଡ଼ନ୍ତୁ।
ନାଇଁ, ତମର ଯେତେବେଳେ ମୁଡ ହବ ଯିବାର ମତେ ଡାକିବ, ମୁଁ ଶୋଇଲି ଆଉ ମୁଁ ଆଉ କାଇଁ କରିବି?
ନାଇଁ, ସେ କମଳଟା ପ୍ରେମ ଭାଇ ଆଉ ଯୋଉ ସମୟ କି ଦେଇଦି, ସେ ଘୋଡେଇ ଗାଡେଇ ଶୁଅନ୍ତୁ।
କହୁନି, କହୁଛନ୍ତି ଜ୍ୟାକେଟ ନାହିଁ, ମୁଁ କହିଲି ଘୋଡେଇକି ପଳାଅ।
ହୁଁ, ଘୋଡେଇ ପଳା।
ଦି ଜଣ ଯାକ ଘୋଡେଇ ଭୂତ।
କୁଣ୍ଡେଇ ହବ ଖାଲି।
ହଁ? ଆଉ ଯୋଉଠି ବାଟ ସାରା ହବ ସଲସଲ ହେଲି, ଗଲଗଲ ହେଲି, କୁଣ୍ଡେଇ ହେଲାଣି ଗୀତ ବୋଲିବ ଆଉ କଣ?
ବିଲ ପାଣି ବାଜିଛି। କୁଣ୍ଡେଇ ହବ।
ଧାନ କଥା ବାଜିଲେ ନା କୁଣ୍ଡେଇ ହବ।
କେଜାଣି।
ଆରେ ଭିଡିଓ ଏଣ୍ଡ କର।
ଆଉ ଭିଡ଼ିଓ ମୁଁ ଏଣ୍ଡ କରୁଛି, ହେଲା।
ବିଦା କରିଦେ।
ଆଉ ଭାଇମାନେ, ଆଙ୍କର ଯିବାର ଇଚ୍ଛା ନାହିଁ। ଯଦି ଯିବାର ଇଚ୍ଛା ନାହିଁ, ମୁଣ୍ଡଟାକୁ ଏମିତି ଖାଉଛନ୍ତି, ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି। ଆଉ ଗୁଆ ଦେଇ ଆମେ ତମକୁ ଅଟକେଇଛୁ?
ନାଇଁ, ଅଟକେଇନ ଯେ।
ଆଉ ଯାଉନ।
ଭାଇ ଭାଇ ଭଲ ପାଇବା।
ପେଲିକି ବିଦା କର।
ମୁଁ ପେଲିବ, ତମେ ଭାଇ ଗଲ, ତମେ ଭାଇ ଗଲ, ଆଇଲ, ଆସ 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 ଆସ।
ତମେ ସେଇଠୁ କବାଟ।
ତମେ ଗଲ।
ବିଦା କର, ଭିଡିଓ।
ତମେ ଗଲ, ଫୋନ।
ଭିଡିଓ ଏଣ୍ଡ କରିଦେଇ ଯାଅ।
ଏଇଠି କଣ ମୁଁ ଭିଡ଼ିଓ ଏଣ୍ଡ କରୁଛି, ଏଇଠି କଣ ମୁଁ ଭିଡ଼ିଓ ଏଣ୍ଡ କରୁଛି।
ତ ଗାଇଜ, ତ ମତେ ବିଦାୟ କରିଦେଲେ। ତ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିବା। ତ ଯଦି ଆପଣ ଭିଡ଼ିଓ ଟିକେ ସେତିକି ଭଲ ପାଇବା ଦଉଥିବେ।
ଆପଣମାନେ ଭିଡ଼ିଓଟା ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେମିତି ରାଜ ଭାଇ ପ୍ରେମ ଭାଇଙ୍କୁ ଦେଉଛନ୍ତି, ସେମିତି ଟିମ୍କୁ ଯେମିତି ଦେଉଛନ୍ତି, ରାଜକୁମାର ଟିମ୍କୁ ଯେମିତି ଦେଉଛନ୍ତି, ଏ ଭାଇଟାକୁ ମୋର ଭଲ ପାଇବା ଦିଅନ୍ତୁ। ଭାଇଟା ବି ବହୁତ ମୋର ଷ୍ଟ୍ରଗଲ୍ କରୁଛି, ବହୁତ କଷ୍ଟ କରୁଛି। ଆପଣମାନେ କଷ୍ଟକୁ ଦେଖନ୍ତୁ, ଷ୍ଟ୍ରଗଲ୍କୁ ଦେଖନ୍ତୁ, ଆଉ ଭିଡ଼ିଓ କ'ଣ ହେଉଛି କ'ଣ ନାହିଁ ସେଇଟା ଟିକେ ଯଦି କିଛି ହେଉଥିବ ସେଇଟା ମ୍ୟାନେଜ୍ କରିଦେବେ, ସେଇଟା ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ଠିକ୍ ଅଛି, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି, ସିଏ ଏଣ୍ଡ କରିବେନି। ଆଉ ରହୁଛି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। କ'ଣ କ'ଣ ତମେ କହିଦିଅ।
ମାନେ ମୁଁ କହିବାକୁ ସବୁ ଛାଡ଼ିଦେଲେ ନାଇଁ କି ଯଦି
ଏ ଜିନିଷ ପତ୍ର ଏଇଠି ଥୁଆ ହେଇଛି, ତମେ ନେଲେ ମୋ ତମେ ଧର, କୋଉ ଜିନିଷ ଭିତରେ ତମର କ'ଣ ଏଇ ବ୍ୟାଗ ତମର କୋଉଟା?
କବାଟ ଅଛି ମୁଁ।
ହଁ, ଏ କମଳା ଧରିଲ, ଏ କମଳା ଧର, ଦିଅ ଦିଅ, ହଁ, କମଳା ଧରିଲ। ଯା, ତମେ ବିଦା ହେଲ, ତମେ ଯା, ତମେ ବିଦା ହେଲ ତମେ ଏଠୁ। ହଁ।
ଭାଇ, ଆମେ ଯାଉଛୁ।
ହଁ, ତମେ ଗଲ, ଏ ବ୍ୟାଗଟା ଆମର, ଦିଅ।
ନାଇଁ ନାଇଁ, ତମେ ଏତେ ସିଂହ ଦେଲ, ଏତେ ସିଂହ ଦେଲ ଯେ
ସିଂହ ନା ଯୋଉ ବାଘ ଦେଲି?
ତ ଏ କଷ୍ଟ
ଟୋଟାଲି ଏଣ୍ଡ ହଉନି।
ଏ କଷ୍ଟଟା ମୁଁ ଆଉ ସହିପାରୁନି, ମାନେ ଆମକୁ ଲାଷ୍ଟ କମ୍ବଳ ଦେଇକି ଛାଡ଼ିଲେ।
କମଲ ଦେଇ ଛାଡ଼ିଲୁ ଏଥିପାଇଁ କି ରାତି ସାରା ବହୁତ ସାରା ଶୀତ କରିବ ନା, ସେଥିପାଇଁ।
ତ ଗାଇଜ।
ହଁ ଗାଇଜ, ଆମେ ଶୁଣିଲୁ।
ବର୍ତ୍ତମାନ ଭିଡ଼ିଓଟି ଏଣ୍ଡ କରିବା।
ହଁ, ବର୍ତ୍ତମାନ।
ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଢେର ସାରା ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।
ଆରେ। ଜମା ନୁହଁ। ଆରେ ତମକୁ କଣ ଟିକେ ଖାତିର ପଡୁନି ବାହାର?
ମାନେ ପୁରା ବେଜିନ, ପୁରା ବେଜିନ।
ରୁହ, ମାଇକ୍ ପାଖରେ କହିବି ନା।
ହଁ।
ଯାଅ।
ଯାଅ ଯାଅ ଯାଅ, ବହୁତ ଲେଟ୍ ହେଲାଣି, ସିରିୟସଲି ବହୁତ ଲେଟ୍ ହେଲାଣି। ଆଉ ମୁଁ କହିଦେଉଛି, ଭାଇ ଭାଇ ଆସ, ଆମେ ଭାଇ ଆମକୁ ଏଇଖିନା ଯାଉଛନ୍ତି, ଛାଡ଼ିକି ଯାଉଛନ୍ତି। ମାନେ ଭାଇ ଭାଇ ଭିତରେ ସମ୍ପର୍କ ଏମିତି ଭଲ ପାଇବା ବଢ଼ିଯାଇଛି କି ଆମକୁ ଛାଡ଼ିକି ଯିବାକୁ ଇଚ୍ଛା ହଉନି, ତାଙ୍କୁ ଛାଡ଼ିକି ଯିବାକୁ ଇଚ୍ଛା ହଉନି, ଆଉ ଆମକୁ ବି ଛାଡ଼ିବାକୁ ଇଚ୍ଛା ହଉନି, କାହିଁକି ନା ତାଙ୍କର କିଛି ପର୍ସନାଲି କାମ ଅଛି, ସେ ସେଥିପାଇଁ ଯାଉଛନ୍ତି।
କେତେଟା ଆଇଛନ୍ତି?
ଆଉ ଛାଡ଼, ଆଉ ଭିଡ଼ିଓଟି ଆଉ ଲମ୍ବା କରିବାନି, ଚଉଡ଼ା ବି କରିବାନି ଆଉ ଏକ୍ସଟ୍ରା
କେତେ ଲମ୍ବା ଆଉ କରିବ ଆଉ?
ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଢେର ସାରା ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆପଣଙ୍କର ଟିକିଏ ଭଲ ପାଇବା ଆମକୁ ଢେର ସାରା ମୋଟିଭେସନ ଦବ ଆଗକୁ ଯିବା ପାଇଁ। ତ ଗୋଟେ ଲାଇକ୍
ଫୋନ କଲେ ମୁଁ କଥା ହେଇକି ଆସେ।
ତ ଆଉ ଏଣ୍ଡ ହବନି ଭିଡ଼ିଓଟା, ଆଉ ଏଣ୍ଡ ହେଇପାରିବନି। ସିଏ ଗଲାଣି ତା ଗର୍ଲଫ୍ରେଣ୍ଡ ସହିତ କଥା ହବାକୁ। ପ୍ରେମ ଭାଇ ବି ଛାଡି ଦଉନି ଆମକୁ।
ନାଇଁ, ସିରିୟସଲି ମଜାକ ନାହିଁ।
ମଜାକ ନାହିଁ?
ସିରିୟସଲି ମଜାକ ନାହିଁ।
9ଟା ହେଇଗଲା ବର୍ତ୍ତମାନ, ତ ଆମେ ବାହାରିଲୁ। ତ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।